ଶ୍ରୀକୃଷ୍ଣ। ମହାମହିମ, ପୀୟୁଷ ଟିଭିର ରହସ୍ୟମୟ ଗୀତା କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ ଓ ଅଭିନନ୍ଦନ। ଖାଇବ ପିତା, ଶୁଣିବ ଗୀତା, ତେବେ ସିନା ହେବ ଜଗତ ଜିତା। ଜଗତକୁ ଜିତିବାକୁ ହେଲେ ପିତା ଖାଇବ, ଗୀତା ଶୁଣିବ, ସଂଯମ ଅବଲମ୍ବନ କରିବ, ଲକ୍ଷ୍ୟରେ ପହଞ୍ଚିବାକୁ କଠିନ ଅଧ୍ୟବସାୟ କରିବ, ନିଶ୍ଚୟ ଲକ୍ଷ୍ୟରେ ପହଞ୍ଚିବେ ଆଉ ଜଗତରେ ଜଗତବାସୀ ଭୁରି ଭୁରି ପ୍ରଶଂସା କରିବେ। ଗୋଟିଏ କଥା, ଗୋଟିଏ କୃଷକର ଦୁଇଟି ଝିଅ ଥିଲେ। ବଡ଼ ଝିଅକୁ କୃଷକ ପରିବାରରେ ବିବାହ ଦେଲେ, ଆଉ ସାନ ଝିଅକୁ କୁମ୍ଭାର ପରିବାରରେ ବିବାହ ଦେଲେ। ବିବାହର କିଛି ମାସ ପରେ ବାପା ଯାଇ ବଡ଼ ଝିଅର ଘରେ ପହଞ୍ଚିଲେ। ବଡ଼ ଝିଅକୁ ପଚାରିଲେ, ମା ଲୋ ମା, ତୋ ପରିବାର କେମିତି ଅଛି ଆଉ ତୁ କେମିତି ଅଛୁ? ବଡ଼ ଝିଅ କହିଲା, ବାପା, ବରଷା ନ ହେବାରୁ ତୁମର ଜ୍ୱାଇଁ ଯୋଉ ଚାଷ କରିଥିଲେ ସେତକ ନଷ୍ଟ ହେଇଗଲା, ସବୁ ଫସଲ ମରୁଡ଼ି ହୋଇଗଲା, ଚଳିବା ପାଇଁ ଆମ ପାଖରେ ସମ୍ବଳ ନାହିଁ। ଏହାର କିଛି ଦିନ ପରେ ବାପା ସାନ ଝିଅ ପାଖକୁ ଗଲେ, ପଚାରିଲେ, ମା ଲୋ ମା, ତୁ କେମିତି ଅଛୁ ଆଉ ତୋ ପରିବାର କେମିତି ଅଛନ୍ତି? ଜ୍ୱାଇଁ ଭଲ ଅଛନ୍ତି ତ? ସାନ ଝିଅ କହିଲା, ବାପା, କଣ କହିବି ଆମ ଦୁର୍ଦ୍ଦଶା କଥା। ପ୍ରବଳ ବର୍ଷା ହେବାରୁ ଭାଟି କାର୍ଯ୍ୟ ବନ୍ଦ ହେଲା ଆଉ ହାଣ୍ଡି ଗଢ଼ି ହେଇପାରିଲା ନାହିଁ, ତେଣୁ ବର୍ଷା ମୋର ସର୍ବନାଶ କଲା। ପ୍ରଥମ ଝିଅ କହିଲା, ବର୍ଷା ଅଭାବରୁ ଫସଲ ନଷ୍ଟ ହେଲା, ମରୁଡ଼ି ହେଲା। ଆଉ ଦ୍ୱିତୀୟ ଝିଅ କହିଲା, ବର୍ଷା ପ୍ରବଳ ହେବାରୁ ଭାଟି ବନ୍ଦ ରହିଲା। ମହାମହିମ, ମୋର ପ୍ରଶ୍ନ, ବର୍ଷା ହେବ ନା ହେବ ନାହିଁ? ଯଦି ବର୍ଷା ହେବ, ବଡ଼ ଝିଅ ସଂସାର ଭଲରେ ଚାଲିବ। ଯଦି ବର୍ଷା ନହେବ, ସାନ ଝିଅର ସଂସାର ଭଲରେ ଚାଲିବ। ଆସନ୍ତୁ ଆସନ୍ତୁ, ଭିତରକୁ ଯିବା। ତ୍ୟାଗ ଆଉ ଭୋଗ ଦୁଇଟି ଜିନିଷ। ଆମେ ପ୍ରତ୍ୟେକ ମଣିଷ ହେଉଛି ଗୋଟିଏ ଗୋଟିଏ ପିତା, ଆଉ ଭୋଗ ଆଉ ତ୍ୟାଗ ହେଉଛି ଆମର ଦୁଇଟି ଝିଅ। ଯଦି ଭୋଗ ଆମ ପାଖରେ ରହିବ, ଯଦି ଭୋଗକୁ ଆମେ ଗ୍ରହଣ କରିବା, ତେବେ ତ୍ୟାଗ ଆମଠାରୁ ଦୂରେଇ ଯିବ। ଆଉ ଯଦି ତ୍ୟାଗକୁ ଗ୍ରହଣ କରିବା, ତେବେ ଭୋଗ ଦୂରେଇ ଯିବ। Obviously it is true, it is true fact. ଯଦି ଆମେ ଭୋଗରେ ରହିବା, ତେବେ ତ୍ୟାଗ କଥା କେବେ ଚିନ୍ତା କରିବା? ତ୍ୟାଗ ଭୋଗ କଣ ଏକାଠି ରହିପାରିବେ? ଆଲୋକ ଆଉ ଅନ୍ଧକାର ଏକାଠି ରହିପାରିବେ ନା? କଦାପି ନୁହେଁ। ତେଣୁ ଭଗବାନଙ୍କୁ ପାଇବାକୁ ହେଲେ ଭୋଗ ମାର୍ଗକୁ କମେଇବାକୁ ପଡିବ। କିଏ କହୁଛି ତ୍ୟାଗ କରିବା ପାଇଁ? ଆପଣମାନେ ତ୍ୟାଗ କରିପାରିବେ? କଳିଯୁଗ, 2021 ମସିହା, କିଏ ତ୍ୟାଗ କରିବ? କମେଇ ଦିଅନ୍ତୁ। ଭୋଗ ମାର୍ଗ କମେଇଲେ ଭଗବାନଙ୍କୁ ପାଇବା। ତେଣୁ ସେଇ ପ୍ରଭୁଙ୍କ ଉଦ୍ଦେଶ୍ୟରେ ତୁମେ ଏକା ମୋର, ମୁଁ ଏକା ତୁମର। ତୁମେ ଏକା ମୋର, ମୁଁ ଏକା ତୁମର। ତୁମ ବିନ ପ୍ରଭୁ ନାହିଁ କେ ନିଜର। ଜନମ ମରଣ ସବୁ ତୁମ ହାତେ, ଜନମ ମରଣ ସବୁ ତୁମ ହାତେ। କରିବନି ପ୍ରଭୁ ମତେ କେବେ ପର। ତୁମେ ଏକା ମୋର, ମୁଁ ଏକା ତୁମର। ତୁମ ବିନା ପ୍ରଭୁ ନାହିଁ ମୋ ନିଜର। ଏ ଜୀବନ ଚଲା ପଥେ ତୁମେ ତ ସାରଥି, ସୁଖ ଦୁଃଖ ପାପ ପୁଣ୍ୟ ତୁମେ ଏକା ସାଥୀ। ଏ ଜୀବନ ଚଲା ପଥେ ତୁମେ ତ ସାରଥି, ସୁଖ ଦୁଃଖ ପାପ ପୁଣ୍ୟ ତୁମେ ଏକା ସାଥୀ। ଦୁଃଖ ଦରିଆର ଅତଳ ଜଳରେ, ଦୁଃଖ ଦରିଆର ଅତଳ ଜଳରେ ଭାସିଗଲି ପ୍ରଭୁ ମତେ ରକ୍ଷା କର। ଏକା ତୁମର, ତୁମେ ଏକା ମୋର। ତୁମ ବିନା ପ୍ରଭୁ ନାହିଁ କେ ନିଜର। ଜୟ ଶ୍ରୀକୃଷ୍ଣ। ଆଜିର ବିଷୟବସ୍ତୁ ହେଉଛି ମନୁଷ୍ୟ କେତେ ଜନ୍ମ ନିଏ। 84 ଲକ୍ଷ ଜନ୍ମ ପରେ ମନୁଷ୍ୟ ଜନ୍ମ ମିଳେ। 84 ଲକ୍ଷ ଜନ୍ମ ଆମକୁ ଘୁରିବାକୁ ପଡ଼ିବ। ଆଜ୍ଞା, 84 ଲକ୍ଷ, ତେବେ କୋଉ ଜନ୍ମ କେତେ ନେଇ ଆମେ ମଣିଷ ଜନ୍ମ ହେଇଛେ? ସ୍ଥାବର ଜନ୍ମ ହେଉଛି 20 ଲକ୍ଷ, ଜଳଜ ଜନ୍ମ ହେଉଛି 9 ଲକ୍ଷ, କୁର୍ମି 11 ଲକ୍ଷ, ପକ୍ଷୀ 10 ଲକ୍ଷ, ପଶୁ 30 ଲକ୍ଷ, ଆଉ ବାନର 4 ଲକ୍ଷ। ଏହିପରି ସୃଷ୍ଟିର ବିବର୍ତ୍ତନବାଦରେ ଜୀବ ପହଞ୍ଚି ପହଞ୍ଚି ଶେଷରେ ମଣିଷ ଜନ୍ମ ପାଏ। ତେଣୁ ଭାଗବତ କୁହନ୍ତି, କଣ କୁହନ୍ତି? ଅନେକ ଜନ୍ମ ତପ ବଳେ ମନୁଷ୍ୟ ଜନ୍ମ ମହିତଳେ। ତେବେ ମନୁଷ୍ୟ ଜନ୍ମ ପାଇବାକୁ ହେଲେ ବିଭିନ୍ନ ସୋପାନ, ବିଭିନ୍ନ ପାହାଚ ଦେଇ ଜୀବ ସମୟର ବିବର୍ତ୍ତନବାଦରେ କ୍ରମଶଃ ମନୁଷ୍ୟ ଜନ୍ମ ପାଏ। କିନ୍ତୁ ପ୍ରଜାପିତା ବ୍ରହ୍ମା କହିଲେ, ନା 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 ନା, କିଏ କହିଲା 84 ଲକ୍ଷ ଜନ୍ମ ପରେ ମଣିଷ ଜନ୍ମ ମିଳେ? ନା, ତେବେ କଣ ନା ମାତ୍ର 84 ଜନ୍ମ ପରେ ମଣିଷ ଜନ୍ମ ମିଳେ। ତେବେ କୋଉ ଯୁଗରେ କେତେ ଜନ୍ମ ହୁଏ? ସତ୍ୟ ଯୁଗରେ ମଣିଷ 8 ଜନ୍ମ ନିଏ। ତ୍ରେତୟା ଯୁଗରେ ମଣିଷ 12 ଜନ୍ମ ନିଏ। ଦ୍ୱାପର ଯୁଗରେ ମଣିଷ 21 ଜନ୍ମ ନିଏ। କଳି ଯୁଗରେ ମଣିଷ 42 ଜନ୍ମ ନିଏ। ଆଉ ସଙ୍ଗମ ଯୁଗ ମାନେ କଳି ଯୁଗ ଶେଷ ଆଉ ସତ୍ୟ ଯୁଗର ଆରମ୍ଭ, ଯେଉଁଠି ମଣିଷ ଗୋଟିଏ ଜନ୍ମ ନିଏ। ଏମିତି ମିଶିଲେ ହେଉଛି 84। ତେଣୁ 84 ଲକ୍ଷ ଜନ୍ମ ନୁହେଁ, 84 ଜନ୍ମ। ପ୍ରଜାପିତା ବ୍ରହ୍ମା କହିଲେ, କଣ କହିଲେ ଯେ 84 ଜନ୍ମକୁ ଲକ୍ଷ୍ୟ କର, କିନ୍ତୁ 84 ଲକ୍ଷ ଜନ୍ମ ନୁହେଁ। ଆରେ ବାପରେ ବାପା, କାହା କଥା କରିବା, କାହା କଥା ଛାଡ଼ିବା? ଜଣେ କହିଲେ 84 ଲକ୍ଷ ଜନ୍ମ, ଆଉ ଜଣେ କହିଲେ ମାତ୍ର 84 ଜନ୍ମ।
ମହାମହିମ, ମୁଁ ଥରେ କହିଛି, ଗୀତା ଭାବର ବିଷୟ ନୁହଁ, ଗୀତା ଭାବୁକ ବିଷୟ ନୁହଁ। ଗୀତା ହଉଛି ଖାଣ୍ଟି 24 କ୍ୟାରେଟ ଜ୍ଞାନର ବିଷୟ। ଜ୍ଞାନ ପ୍ରୟୋଗ କରି ଦେଖନ୍ତୁ, ପ୍ରଜାପିତା ବ୍ରହ୍ମା ଯାହା କହିଲେ ଠିକ ନା ଭଗବାନ ଶ୍ରୀକୃଷ୍ଣ ଯାହା କହିଲେ ତାହା ଠିକ? ତେବେ ଏହାର ସମାଧାନ କୋଉଠି? ମୁଁ ବୁଝିବାରେ ଏହାର ସମାଧାନ ହେଉଛି ଗୀତାର 18 ଅଧ୍ୟାୟର 66 ନମ୍ବର ଶ୍ଲୋକ। 66 ନମ୍ବର ଶ୍ଲୋକ କଣ କହିଲେ? ସର୍ବଧର୍ମାନ ପରିତ୍ୟଜ୍ୟ ମାମେକಂ ଶରଣಂ ବ୍ରଜ, ଅହಂ ତ୍ୱಂ ସର୍ବ ପାପେଭ୍ୟୋ ମୋକ୍ଷୟିଷ୍ୟାମି ମା ଶୁଚଃ। ହେ ମନୁଷ୍ୟ, ଏ ଶାସ୍ତ୍ରର ବାଦ ବିବାଦରେ ନ ପଶି ମତେ ଏକାନ୍ତ ଭାବରେ ଭଜନ କରେ, ଚିନ୍ତନ କରେ, ମନନ କରେ, ମୁଁ ତତେ ମୁକ୍ତି ଦେବି। ଶାସ୍ତ୍ର ବିବାଦ କାରଣ ଭୀମସ୍ୟାପି ରଣେ ଭଙ୍ଗ ମୁନେରପି ମତିଭ୍ରମ, ଯଦି ଶୁଦ୍ଧମ ଅଶୁଦ୍ଧମ ବା ମମ ଦୋଷ ନ ବିଦ୍ୟତେ। ବ୍ୟାସଦେବ ନିଜେ କହିଛନ୍ତି, ଶାସ୍ତ୍ରକାର ନିଜେ କହିଛନ୍ତି ଯେ ଏମିତି ହୁଏ ବେଳେ ବେଳେ ଭୟଙ୍କର ଯୁଦ୍ଧରେ ମହାଭାରତର ଭୀମ ବି ଛତ୍ରଭଙ୍ଗ ହୁଅନ୍ତି। ଆଉ ଏମିତି ହୁଏ ଶାସ୍ତ୍ରକାର ମାନେ ମଧ୍ୟ ଭୁଲ କରନ୍ତି। ତେଣୁ ଆମେ ଭୁଲ ମଧ୍ୟରୁ କଣ ଠିକ ତାକୁ ବାଛିବାକୁ ପଡ଼ିବ। ଯେମିତି ବାଲି ମିଶା ସୋରିଷ ପାରା ଆଗରେ ରଖିଦେଲେ ପାରା ବାଲିକୁ ଛାଡ଼ି ସୋରିଷକୁ ଗ୍ରହଣ କରେ, ଆମେ ସେହିପରି ଶାସ୍ତ୍ର ମଧ୍ୟରେ ସାର କଥା, ସାରତତ୍ଵ ଗ୍ରହଣ କରି ଅସାର ତତ୍ତ୍ୱକୁ ଛାଡ଼ିଦେବା। ସମୟ ବଡ଼ ଦୁର୍ବଳ, ନାଇଁ ନାଇଁ ନାଇଁ, ବଳବାନ। ତେବେ ଯିବା ପୂର୍ବରୁ ବାର୍ତ୍ତାଟିଏ। କଣ ବାର୍ତ୍ତା? ପାଣି ପିଇବ ଛାଣି, ପଇସା ନେବ ଗଣି। ଇଏ ଥିଲା ଆଜିର ବାର୍ତ୍ତା। ତେବେ ଆଜିର ପ୍ରଶ୍ନ ଆଜ୍ଞା, ପ୍ରଶ୍ନ ବଡ଼ ଜଟିଳ, ମନ ଦେଇ ଶୁଣିବେ, ବୁଦ୍ଧି ବିଚାର ଖଟେଇ ଉତ୍ତର ଦେବେ। ଆଜ୍ଞା, ଆପଣ ନୀରବ ରହିଲେ ମୁଁ ନୀରବ ରହିଯିବି, ଉତ୍ସାହ କୋଉଠି ମିଳିବ? ପ୍ରଶ୍ନ, ଶାସ୍ତ୍ର କହେ ପୃଥିବୀ ସ୍ଥିର, ଆଉ ବିଜ୍ଞାନ କହେ ପୃଥିବୀ ଘୁରୁଛି। କେଉଁଟା ଭୁଲ? ରହସ୍ୟମୟ ଏ ରହସ୍ୟମୟ, ରହସ୍ୟମୟ ଏ ରହସ୍ୟମୟ, ରହସ୍ୟମୟ ଏ ରହସ୍ୟମୟ, ରହସ୍ୟମୟ ଏ ରହସ୍ୟମୟ, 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 ରହସ୍ୟମୟ ଏ ରହସ୍ୟମୟ, ରହସ୍ୟମୟ ଏ ରହସ୍ୟମୟ, ରହସ୍ୟମୟ। ଜୟ ଶ୍ରୀକୃଷ୍ଣ କି ଜୟ।
ଧର୍ମର ଏଇ କୁରୁକ୍ଷେତ୍ରରେ, ଧର୍ମର ଏଇ କୁରୁକ୍ଷେତ୍ରରେ ଅଧର୍ମ ନୁଆଏ ମଜା। ଇଏ ରହସ୍ୟମୟ ଗୀତା।